ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମା ସ୍ଥିତ ପିଏମ୍ଶ୍ରୀ ହାଇସ୍କୁଲ ପରିସରରେ ଆଜି ଭୀମ ଭୋଇ ସମର୍ଥ ଶିବିର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାୟଗଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ପୂର୍ଣ୍ଣବାସ ନାୟକ, ସମ୍ମାନିତ ଅତିଥି ରାୟଗଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ବାରିକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ଉଚର୍କିତା ବଡ଼ରଇତ, ଏସ୍ଏସ୍ଓ ଏଲ୍ ସନ୍ତୋଷ, ସିଡିପିଓ ବି କମଳାଙ୍ଗୀ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏ ପରିପ୍ରେକ୍ଷୀରେ ବ୍ଲକର ଶତାଧିକ ଦିବ୍ୟାଙ୍ଗମାନେ ଉପସ୍ଥିତ ରହିଥିବା ବେଳେ ପୁରୁଣା ତାଲିକା ସହ ନୂତନ ଭାବେ ବହୁ ଦିବ୍ୟାଙ୍ଗମାନଙ୍କ ପଞ୍ଜୀକରଣ କରାଯାଇଥିଲା। ମାନସିକ ବିକଳାଙ୍ଗ 27 ଜଣ, 58 ଜଣ ଦୃଷ୍ଟିଶକ୍ତି ବାଧିତ, ସେ 20 ଜଣ ଶାରୀରିକ ଭିନ୍ନକ୍ଷମ, 71 ଜଣ ଶ୍ରାବଣ ଶକ୍ତି ବାଧିତ ବ୍ୟକ୍ତିମାନେ ମୋଟ 276 ଜଣ ଦିବ୍ୟାଙ୍ଗ ଯୋଗ ଦେଇଥିଲେ। ଏହି ଅବସରରେ ଦିବ୍ୟାଙ୍ଗମାନଙ୍କୁ ହ୍ୱିଲ୍ ଚେୟାର ଏବଂ ପ୍ରମାଣପତ୍ରମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ରାୟଗଡ଼ା ପଞ୍ଚାୟତ ସମିତି ପକ୍ଷରୁ ଆୟୋଜିତ ହୋଇଥିବା ବେଳେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ସଭ୍ୟଙ୍କ ସହ ବ୍ଲକର ବହୁ ଅଧିକାରୀ ଏବଂ କର୍ମଚାରୀମାନେ ସହଯୋଗ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ରାୟଗଡ଼ାରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।